ବାଲି ହେଇଗଲା ରେ, ବାଲି ହେଇଗଲା ଦାଦା। କି କାନ୍ଦ ବାବାରେ, କି କାନ୍ଦ! ବାଲି। ଏଇ ଦେଖନ୍ତୁ, ପୁରା ଜୋରେ ବର୍ଷା, ପୁରା ପବନ ଆସିଗଲାଣି। ଦେଖୁଛନ୍ତି, ଦେଖୁଛନ୍ତି? ବାପରେ ବାପ! ଏଇ ଦେଖନ୍ତୁ, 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 ପୁରା ଜୋରେ ବର୍ଷା ପବନ, ବାବା।
ବଢିଆ ପଡ଼ିକି ଡାଲମା, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା, ଅଲଗା ପ୍ରକାର ଡାଲମା ଖାନେ କା। ତା ସାଙ୍ଗରେ ସ୍ପେଶାଲ ଦହିବାଇଗଣ, ଅଲଗା ପ୍ରକାର ଲାଗନେ କା, ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଖାଇଦେନେ କା, ଖାଇକି ଥଣ୍ଡା।
ମୋ ଇସିତିରି କ'ଣ ରୋଷେଇ କରୁଛି? ଇସିତିରି ଟିକେ ଦେଖେଇଲା, ଆଇରନ୍ ଦେଖେଇଦେଲା। କ'ଣ ଟିକେ ରୋଷେଇ କରୁଛ? ପୁରା ବାମ୍ଫ ମରା କାନିକା, ଯେହେତୁ ଆଜି ସୋମବାର, ବାମ୍ଫ ମରା କାନିକା। ସେଠି କାକୁଡ଼ି କ'ଣ କଟା ହେଇଥିବ, କାକୁଡ଼ି ସାଲଡ଼। ଏଠି ଦହି ବାଇଗଣ ହେବା ପାଇଁ ରେଡି ହେଉଛି, ବାଇଗଣ ଛଣା ଚାଲିଛି। ସଲିଡ ଦହି ବାଇଗଣ କହିବ ହେଲା, ଅଲଗା ପ୍ରକାର। ଖରାରେ ବୁଲି ବୁଲି ବାଜେଇ ଦିଅ, ବାଜା ବାଜେଇ ଦିଅ, ବାଜା ବାଜେଇ ଦିଅ, ବାଜା ବାଜେଇ ଦିଅ, ବାଜେଇ ଦିଅ, ବାଜେଇ ଦିଅ, ବାଜେଇ ଦିଅ, ବାଜେଇ ଦିଅ, ବାଜେଇ ଦିଅ, ଏ ଗି ଗି ବଜେଇ ଦିଅ, ବଜେଇ ଦିଅ, ବାଜା ବାଜା।
ଆଉ ଗୁଗୁ ମମି ହାତରୁ ପିଆଜ ପକାଇ ପି ଅଗଲା ପକା ଲାଗେ, ଅଗଲା ଅଗଲା ଅଗଲା।
So guys, good morning, welcome to our new vlog. ଆଜି ହେଉଛି କି ବାର ଜାଣିଛନ୍ତି? ଆଜି ସୋମବାର। ସୋମବାର ଯେହେତୁ ଅବିକା 8:30 ବାଜିଲାଣି। 8:30 ବାଜି ସବୁ କାମ ଶେଷ, ଗାଧେଇ ପାଧେଇ ପୂଜା ଫୂଜା ସାରି ସବୁ କାମ ଶେଷ। ଆଉ ଅବିକା ଗୁଡ଼ିଆ ଦେଖନ୍ତୁ ଉଠିକିନା କ'ଣ ଗି କରୁଥିଲ, ଉଠିକି ପଳେଇ ଆଇଲା। ଗି କର, ବସ ବସ, କହିଦିଅ ହାଇ ଗାଇସ୍, କହିଦିଅ, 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 ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ କରିଦିଅ ସମସ୍ତଙ୍କୁ। ବାବା ଧନୁ, ଜୟ ଶ୍ରୀରାମ ଆଗେ କର ସମସ୍ତଙ୍କୁ, ଜୟ ଶ୍ରୀରାମ କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦିଅ, ହାଇ ଗାଇସ୍ କରିଦିଅ, ପାଟିରେ କୁହ ହାଇ ଗାଇସ୍ କହିଦିଅ, କହିଦିଅ, କହିଦିଅ ହାଇ ଗାଇସ୍। ପଳେଇଲା ଉଠିକିନା, ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ ଟିକେ ଉଠିକି ମୁଁ କହିଲି ଭିଡ଼ିଓ ଟିକେ ବନେଇ ଦିଏ, ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସିଲା। ଆଉ ଗୋଟେ ବାପା ତ ଗଲେଣି ଭାଇ ଦୋକାନ, 7ଟା ଭୋର ପଳେଇଲେଣି, ଦି ଭାଇ ଯାକ ଦୋକାନ ପଳେଇଲେଣି। ଆଉ ଆମର ତ ବି ଜଳଖିଆ ଫଳଖିଆ ବନା ହେଇନି ଆଜି, ଯେହେତୁ ସୋମବାର, ସେଥିପାଇଁ ଟିକେ ଅବିକା ବନା ହେଇନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ କ'ଣ ଘଟଣା ଘଟୁଛି ସିଏ ବନେଇ ରୁହନ୍ତୁ, ଦେଖିବେ ଆପଣମାନେ। ଚାଲନ୍ତୁ, ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ବାଇ ଟପ୍ କହିଦିଏ। ଇସ୍ ଇସ୍, ଲାଜ ଲାଜ କହିଦିଏ, ବାଇ ଟପ୍। ଇସ୍ ଇସ୍ ଇସ୍, ଲାଜ କରିକି ଦୌଡ଼ୁଛି ଆଉ ଦୌଡ଼ିଲା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ ଘଟଣା ଘଟୁଛି ମୁଁ ଆପଣଙ୍କୁ ସିଓର ଜଣାଇବି। ଗାଇସ୍ ଦେଖନ୍ତୁ, ଗୁଡ଼ିଆ ବି ଗାଧେଇ ପାଧେଇ ପୁରା ରେଡି। ଆଜି 9ଟା ବାଜିଲାଣି। ଆଉ ଫୋନ୍ ଆସିଥିଲା ଯେ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ସେଦିନ ଅଣ୍ଡା ଆଣିବାକୁ ଟିକେ। କ'ଣ ବନ୍ଦ କରିବା? ଗାଇସ୍, ଫାଇନାଲି ମୁଁ ପଳେଇ ଆସିଲି। ଗୁଡ଼ିଆକୁ ମୁଁ ଏଇଟା ମାନେ ବ୍ୟାଗଟା ଧରଉଛି, ଜମା ଧରୁନାହିଁ, ଜାଣିଛନ୍ତି? ନାଇଁ, ଧରିବିନି, ତାହେଲେ ଅଣ୍ଡା ଆଣିବିନି, ତୋତେ ନେବି ନାହିଁ, ଯା, ନେବିନି ତୋତେ, ଯା ଘରକୁ। ଏଇଟା ଧ ଧ, ନାଇଁ ଧ, ଚାଲ, ନେଇକି ଚାଲ, ନେଇକି ଚାଲ, ଚାଲ, ଜଲ୍ଦି ଚାଲ, ଚାଲ ଚାଲ। ଆମେ ଅଙ୍ଗନବାଡ଼ି ପଳେଇ ଆସି, ଚାଲ ନା, ଦିଦିଙ୍କୁ ଦେଖିନା ଯାଉନାହିଁ, ଚାଲ। ତ ଗାଇସ୍, ଆମେ ତ ନେଇକି ପଳେଇ ଆଇଛୁ ଅଣ୍ଡା ଛତୁଆ। ହୋ ହୋ, ଯୋଉ ଖରା, କୁହନ୍ତୁନି କୁହନ୍ତୁନି। ଆଉ ସେ ଦିଦି, ମୁଁ ଆଉ କ'ଣ ଦେଖେଇଥାନ୍ତି, ଦିଦି ମନା କଲେ କି ନାଇଁ, ଅଙ୍ଗନବାଡ଼ିରେ କିଛି ଦେଖାଉନି, ସେଥିପାଇଁ ମୁଁ ଆଉ ଦେଖେଇ ପାଇଲିନି। ମୋତେ ନେଇଯାଇଛି, ଯାଉଛି ଘରକୁ। ବହୁତ ଜୋର ଗରମ ହେଲାଣି, ଇଆଡ଼େ ଭୋକ ହେଲାଣି, ଯାଏ କ'ଣ ଟିକେ ଖାଇଦିଏ, ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ ଚାଲ। ଗାଇସ୍ ଦେଖନ୍ତୁ, ଗୁଡ଼ିଆକୁ ପକେଇକି ନା ଭାଙ୍ଗିଦେଲା, ଏଇ ଠାକୁରଟାକୁ ପକେଇକିନା ଭାଙ୍ଗିଦେଲା। ତାକୁ ମାଇଲାଠୁ ଏମିତି ଗଡ଼ିକିନା ପେଟ ହେଇଛି, ପେଟ ହେଇଛି, କାନ୍ଦ ହଉଛି। ମନା କଲି, ମନା କଲି, କାଇଁ ପକେଇଲୁ, କାଇଁ ପକେଇଲୁ? ରାଗିକି ଏଇଠି ପଡ଼ିଛି, ରାଗିକି ପଡ଼ିଛି, ପକେଇ ଦେଇକି ସକଉଛି, ସକଉଛି। ଇଞ୍ଜେକ୍ସନ ନ ଦେଇଛି ଆଉ ପକେଇବୁ? ଭୁଲ ମାଗ, କାନ ଧ, କାନ ଧ, ଭୁଲ ମାଗ, କ ସରି ଟଲି, କ ସରି, ଆଉ ଥରେ କ ସରି, କାଉ ଭାଙ୍ଗିବିନି କହିଦିଅ। ନାଇଁ ଭାଙ୍ଗିଲେ ମାଡ଼ ଖାଇବ, କହିଦିଅ ହଁ, ହଁ କୁହ, ହଁ କୁହ, ହଁ କୁହ, ହଁ କୁହ।
A few moments later.
Guys, ଅବିକା ଗୁଡ଼ିଆ ବାପା ପଳେଇ ଆସିଛନ୍ତି, ଦେଖନ୍ତୁ, ଗାଧେଇବେ, ତାପରେ ଯାଇ ଖାଇବେ। 11ଟା ବାଜିଲାଣି।
ଭୟଙ୍କର ଖରା।
ଆମ୍ବ ଗଛ, ହଁ, ଆମ୍ବ ଟାକୁଆ ପଡ଼ିଥିଲା ନା, ଉଠ ଟିକେ।
କିଏ ନବାକୁ ଚାହୁଁଛନ୍ତି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ ଆମକୁ। ଆମ ଆମ୍ବ ଯିଏ ଖାଇବାକୁ ଚାହୁଁଛନ୍ତି କମେଣ୍ଟ କରି ଜଣାନ୍ତୁ। ଆମର ଯୋଉ ପାଚିଲା ଆମ୍ବ ପୁରା ଅଲଗା ପ୍ରକାର। ଯଦି କିଏ ଚାହୁଁଛନ୍ତି, ଏଇ ଗଛଟା ନିଲାମ ହବ। ଦିଟା ଗଛ, ଏଇଟା କି ଗଛ?
ସେ
ଏଇଟା ବେକାରିଆ ଗଛ। ହଉ, ଏଇଟା ହଉଛି ଆମ୍ବ ଗଛ। ଆମ ଆମ୍ବ ଗଛ ଯିଏ ନିଲାମରେ ନବାକୁ ଚାହୁଁଛନ୍ତି ତାହେଲେ ବୋଲି ଡାକନ୍ତୁ, କମେଣ୍ଟରେ ବୋଲି ଡାକନ୍ତୁ, ଆମ୍ବ ଗଛ ପାଇବେ, ପାଚିଲା ଆମ୍ବ ଖାଇବେ। ହେଲା, ଅଲଗା ପ୍ରକାର ଆମ୍ବ, ଏଡେ ଏଡେ ଆମ୍ବ ପାଇବେ, ଏଡେ ଏଡେ ଆମ୍ବ। ଦେଖନ୍ତୁ, କେଡି ଟିକେ ଆମର ଗଛ, କେତେ ଆମ୍ବ ଫଳୁଛି, ପାଇବେ। ଏଇଟା ଯଦି ନବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆଉ ମୁଁ ଏକା ଖରାରେ ଆଇଲି ଦୋକାନ, କି ଖରା କୁହନ୍ତୁନି, ଆଜି ବି ଅଲଗା ପ୍ରକାର। ଆଜି ନୁହଁ, 46 ଡିଗ୍ରୀ ହବ। ଏ ନ୍ୟୁଜରେ କହୁଛି କି ତମେ ଘର ଭିତରେ ରୁହ, ବାହାରକୁ ବାହାରନି।
ବହୁତ ଗରମ ହଉଛି। ହଉ ଯାଅ, ଜଲ୍ଦି ଟିକେ ଗାଧେଇବ, ଯାଅ ଖାଇବ। ସୋ ଗାଇସ୍, ମୁଁ ଅବିକା ଇପି ବନଉଛି। ଦେଖନ୍ତୁ, ପିଆଜ ଫିଆଜ ପକେଇକି ଇପି ଟିକେ ସ୍ପେଶାଲ ବାଲା କରିକି ନା ଖାଇବା। ଆଉ ସକାଳୁ ଖାଇନୁ ଆମେ, ଖାଇଦେବା। ଆଉ ଗୁଡ଼ିଆ ପାଖରୁ ଖାଇନୁ।
ସକାଳୁ ମତେ ଆପଣ ଦେଖିନଥିବେ, ମୁଁ ତ ଗାଧେଇ ପାଧେଇ ପୁରା ପଳେଇ ଯାଇଛି। ଆଉ ମୁଁ ଯୋଉ କଥାଟା କହିଥିଲି ମନେ ରଖିଦେବେ, ଆମ ଆମ୍ବ ଗଛଟା ନିଲାମ ହବ। ଯଦି ଆମ୍ବ ଗଛ ନବାକୁ ଚାହୁଁଥିବେ, ଯଦି ଭଲ ଭଲ ଆମ୍ବ, 5 ବର୍ଷ ଭିତରେ ଆପଣଙ୍କର ଆମ୍ବ ଫଳିବ, ମୁଁ ଗ୍ୟାରେଣ୍ଟି ମୁଁ ଦେବି। ଯଦି ନ ଫଳିଲା, ମତେ କିଛି କହିବେନି ଆଉ ହେଲା। ଏ ରହ ଟିକେ, ପାଟି କରନି। ହଁ, ଠିକ ଅଛି, ଦେଖାଉଛି। ଆଉ ଆମ୍ବ ଗଛ ନବା ଚାହୁଁଛନ୍ତି, ନିଲାମରେ ଡାକିବେ, ଆପଣଙ୍କୁ ଆମ୍ବ ଗଛଟା ସିଫ୍ଟ କରିଦେବି। ଆଉ ଏ ଗାଧେଇ ପାଧେଇ ପଳେଇ, ବିଶ୍ୱାସ କରିବେନି କି ଖରା ଆଜି, କୁଆଡ଼େ 46 ଡିଗ୍ରୀ ଖରା ହବାର ଅଛି। ଆଜି ହଉଛି ସୋମବାର, ଆଜି ହଉଛି 46 ଡିଗ୍ରୀ ଖରା ହବାର ଅଛି। କଣ କହିବି ଭଗବାନ, କି ଖରା! ସକାଳୁ ଦୋକାନ ଯାଇଥିଲି, ମୋ ଦେହ ହାତ ମାନେ ଫ୍ୟାନ୍ ପବନ ଏତେ ଯୋଉ ଗରମ, ଦେହ ହାତ ପୋଡ଼ି ଯାଉଛି। ସେଥିପାଇଁ ଆସୁ ଆସୁ ଏସି ଲଗେଇ ଦେଇଛି। ମୁଁ ନା ଗାଧେଇ ସାରିଲିଣି, ଏସି ଲଗେଇ ପୁରା ଥଣ୍ଡା ହେଇକି ବସିବି। ପୁଣି ତ ଖାଇବାକୁ ଦେବାକୁ ଯିବାକୁ ପଡ଼ିବ, ପୁଣି 4ଟା ବେଳେ ଦୋକାନ ଯିବାକୁ ପଡ଼ିବ। ଭାଇ କହିଛି ତାର କାମ ଅଛି, କଣ କରିବି? ଟାଇମ୍ ହେଲାଣି 11:30। ସକାଳୁ ବ୍ରେକଫାଷ୍ଟ କିଛି କରାହେଇନି, ଆଗେ ଯାଉଛି ବ୍ରେକଫାଷ୍ଟ କରିବି। ଆଉ ରଜ ପାଇଁ ଗୁଗୁର ଦୋଳି ବନ୍ଧା ହବ, ତ ଆଗେ ସୁତୁଲି କାଢିବା। ଯଦି ବାବା ଆସିଲେଣି, ବାବା ଯଦି ବାନ୍ଧିଦେବେ ଗଛ ଚଢିକି, ତାହେଲେ ଗୁଗୁ ଆସି ଝୁଲିବ ଦୋଳି, ଝୁଲିବ, ଝୁଲୁ ଆତି ଝୁଲୁ, ଝୁଲୁ ଆତି ଝୁଲୁ। ଧନୁ, କଣ ଖାଉଛ? ଗାଇସ୍ କରିଦିଅ। ଇପି। ଏଇଠି ଗୁଗୁ ମାମି ଖାଉଛନ୍ତି ଇପି। ଏଠି ମୋର ବି ଇପି ପଳେଇ ଯାଇଛି। ଦେଖନ୍ତୁ, ପିଆଜ ଫିଆଜ ପଡ଼ିକି ସଲିଡ୍ ଇପି। ଆଉ ଗୁଗୁ ମମି ହାତର ଇପି ଅଗଲା ପ୍ରକାର, ଅଗଲା ପ୍ରକାର। ଆପଣ କେବେ ଖାଇବେ ପୁରା ଫିଦା ହେଇଯିବ। ଦୋକାନ ଗୋଟେ ଖୋଲିବ ଭାବୁଛି ଗୁଗୁ ମମି। ନା ନା ନା, ଆପଣ ସବୁବେଳେ ପଳେଇ ଆସିବେ, ପୁଣି ସେ ବନେଇକି ଦେଇପାରିବନି, କାହିଁକିନା ସେ ଟିକେ କୋଢ଼ିଆ ଦୋଷ ବି ତାର ଅଛି। ଥରେ ଦିଥର ଅଧିକା ସେ ବନାଏନି।
ବାଇଦା ତୁ ସମସ୍ତେ ଗାଇସ୍ କର। ଗାଇସ୍ କୋଉଠି ନମ ନମ କରିବା ଯାଇଥିଲ? ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ ସମସ୍ତେ କହିଦିଅ, ଜୟ ଶ୍ରୀରାମ କହିଦିଅ। ଆଗେ ଜୟ ଶ୍ରୀରାମ କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ କର। ଧନୀ, ଏ ଧନୀ।
ସୋ ଗାଇସ୍, ଆମର ଦେଖନ୍ତୁ, ଗରମା ଗରମ ଗୁଗୁ ମାମି ଇପି ନେଇଯାଇଛି। ଆଉ ଗୁଗୁ ମାମି ହାତର ଇପି ଅଲଗା ପ୍ରକାର। ଗୁଗୁ ମାମି ସେମିତି ବନାଏନି। ଗୁଗୁ ବି କହିବାକୁ ଚେଷ୍ଟା କଲାଣି, ତା ପାଟି ଖାଲି ଖୋଲିନି। ବାଇଦ ବାଇଦ ବାଇଦ।
କହିଦିଅ ଟେଷ୍ଟି ଟେଷ୍ଟି କହିଦିଅ।
ଟେଷ୍ଟି କହିଦିଅ, ଟେଷ୍ଟି ଟେଷ୍ଟି କହିଦିଅ, କେମିତି ଲାଗୁଛି? ଟେଷ୍ଟି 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 ଟେଷ୍ଟି। ଆମର ଇପି ଖାଇଯାଇଛି। ଆଉ ଗୁଗୁ ମାମି ହାତରୁ ପିଆଜ ପକା ଇପି ଅଗଲା ପକା ଲାଗେ, ଅଗଲା ପକା, ଅଗଲା ଅଗଲା।
ତ ଗାଇସ୍, ଏବେ ମୁଁ ଡାଲମା ବସେଇ ଦେଇଛି। ଆମର ଏଇଠି ପରିବା ପଳେଇ ଆସିଛି, ଡାଲମା ଫାଲମା କଟା ହେଇସାରିଲାଣି ପରିବା ତ ସେ ଆଉ ପଳେଇ ଯାଇଛି। ରାତିରେ ହବ, କାଲି ବି ହବ। ଆମ ଦିଦି ରଖିଛନ୍ତି।
ସୋ ଗାଇସ୍, ଦେଖନ୍ତୁ ମୋ ଇସି ଦିଦି କଣ ରୋଷେଇ କରୁଛି। ଇସି ଦିଦି, ଟିକେ ଦେଖିଲା, ଆଇରନ୍ ଦେଖେଇଦେଲା, କଣ ଟିକେ ରୋଷେଇ କରୁଛ? ପୁରା ବାମ୍ଫ ମରା କାନିକା, ଯେହେତୁ ଆଜି ସୋମବାର, ବାମ୍ଫ ମରା କାନିକା। ସେଠି କାକୁଡ଼ି କଣ କଟା ହେଇଥିବ, କାକୁଡ଼ି ସାଲଡ। ଏଠି ଦହି ବାଇଗଣ ହବା ପାଇଁ ରେଡି ହେଉଛି, ବାଇଗଣ ଛଣା ଚାଲିଛି। ସଲିଡ୍ ଦହି ବାଇଗଣ କହିବ ହେଲା ଅଲଗା ପ୍ରକାର। ଆଉ ଡାଲମା ରେଡି ହେଇସାରିଲାଣି। ଯେହେତୁ ସୋମବାର, ଏତିକି ସବୁ ଆଇଟମ୍ ହେଉଛି। ଖାଲି ଆମର ଦାୟିତ୍ୱ ଗୋଟେ ଦହି ନେଇ ଆସିବା। ଦେଖୁଛନ୍ତି କେନ୍ତା ସବୁ ଆଇଟମ୍ ସବୁ ଗୁଗୁ ବନଉଛି, ତା ଛିନଛତ୍ର ଆଇଟମ୍ ବନଉଛି। ଦେଖିଲେ ତ, ସୋମବାର ସ୍ପେଶାଲ ଆମର ଏଇ ସବୁ ଆଇଟମ୍ ହେଉଛି ରୋଷେଇ, ଅଲଗା ପ୍ରକାର କାନିଆ। କିନ୍ତୁ ତୁ ଖାଇବୁନି, ଖାଇବୁନି। ଗୁଗୁ ଭାଇ ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛି ମୋ ସ୍ତ୍ରୀ। ସ୍ତ୍ରୀ ଟିକେ ସୁନ୍ଦର ଦେଖାଯାଏ, ମୋ ସ୍ତ୍ରୀ ଦେଖିଲେ ଟିକେ ସୁନ୍ଦର ଦେଖାଯାଏ, ନହେଲେ ସବୁବେଳେ ହାଡ଼ି ଭଳିଆ ଦେଖାଯାଏ।
ये बड़ी अच्छी बात कही आप।
ଦେଖିଲେ ତ, ଆମର ଏଇ ସବୁ ଆଇଟମ୍। ଯେହେତୁ ସୋମବାର ଆଜି କାନିକା, ଡାଲମା, ତାପରେ ଆମ ପାଇଁ ଉଷୁନା ଭାତ, ତାପରେ କାକୁଡ଼ି ସାଲାଡ, ତାପରେ ଦହି ବାଇଗଣ, ମୋ ସ୍ପେଶାଲ, ମୋ ଫେଭରେଟ୍ ଦହି ବାଇଗଣ। ପୁରା ଜିରା ଲଙ୍କା ଗୁଣ୍ଡ ମାରିକି ଅଲଗା ପ୍ରକାର ହଉଛି। ଖାଲି ଆଉ ଗୋଟେ ଦହି ଗୋଟେ ଅଛି, ଆଉ ଗୋଟେ ସର୍ଟେଜ ଅଛି। ଗୋ ଟିକେ ଦହି ନେଇ ଆସ। ଚାଲନ୍ତୁ ଆଜ୍ଞା, ହୁଦୁଦିଆ ଖରାରେ କଷ୍ଟ କରି ଟିକେ ଗୋଟେ ଦହି ନେଇ ଆଇଲେ ଭଲ ଆଇଟମ୍ ଖାଇବେ ନା। ଚାଲନ୍ତୁ ଆଜ୍ଞା, ଯିବା, ଦହି ନେଇକି ଆସିବା, ଚାଲନ୍ତୁ।
କି ଖରା ଲୋ ବାପା, ହୁଦୁଦିଆ ଖରା, ଇଲୋ ମାଲୋ, ଦେହ ହାତ ପୁରା ପୋଟିକି ନିଆଁ ହେଇଯାଉଛି ରେ ବାବା। କି ଖରା ହୋଇସେ! ଆରେ ଇନ୍ଦ୍ରଦେବ ତୁ ପାଗଳ हो गई से, सूर्यदेव तू ପାଗଳ हो गई से, क्या ଖରା କରିସ୍? ଓହୋ।
ସୋ ଗାଇସ୍, ମୁଁ ହୁଦୁଦିଆ ଖରାରେ ସଂଘର୍ଷ କରିକି ମୋ ଦହି ନେଇଯାଇଛି, ଆଉ ଗୋଟେ ଗୋଳ ଦହି ନେଇଯାଇଛି। ସରି, ଗୋଳ ଦହି ନୁହେଁ, ଏଇଟା ଲସି କୁହନ୍ତି ୟାକୁ, ଲସି। ଜଲ୍ଦି ଜଲ୍ଦି ପିଇଦେବା, ପିଇଦେବା କ'ଣ, ବାଟରେ ପିଇ ପିଇ ପଳେଇବା। ଆଉ ଚାଲନ୍ତୁ। ଆଉ କି ଖରା, ଖରା ନ ପିଇଲେ ରହିହବନି। ଚାଲନ୍ତୁ। ଫାଇନାଲି ଆମ ଦହି ଆସିଯାଇଛି। ମାଲୋ, କି ଖରା ଗୁଗୁ, ତୁ ବିଶ୍ୱାସ କରିପାରିବୁନି ରେ, ଅଗଲା ପ୍ରକାର ଖରା ହେଇଛି। ମୋ ପୁଅ କ'ଣ କରୁଛି ଦେଖିବା ଚାଲ। ଏଇ ମୋ ପୁଅ କ'ଣ ଅନ୍ଧାର କରିଦେଇଛି। ହେଇଲୋ ଧନୁ, କ'ଣ କରୁଛ? ଫୋନ୍ ନେଇ କ'ଣ କରୁଛ? ଏ ହେ, ଖରା ମାପୁଛି ସିଏ, 40 ଡିଗ୍ରୀ ଖରା ମାପୁଛି ସିଏ। ଆଜି କେତେ ଡିଗ୍ରୀ ଖରା ହେଇଛି ଦେଖିବେ ଆପଣ। ଆପଣ ଦେଖନ୍ତୁ, 40 ଡିଗ୍ରୀ ସେଲସିୟସ୍ ଦେଖୁଛନ୍ତି, 40 ଡିଗ୍ରୀ ସେଲସିୟସ୍।
ଅଇକା ବିଚକାଟିଆ ଖରା, ମାନେ ଏଇ ଯୋଉ ହୁଦୁଦିଆ ଖରା ଦେଖୁଛନ୍ତି, ସୂର୍ଯ୍ୟଦେବ ତ ପୁରା ପାଗାଲ ହେଇକି ପୁରା ଏମିତି ଅଲଗା ପ୍ରକାର ଖରା ଦଉଛନ୍ତି। ସେଥିରେ ମୋ ପୁଅ ଦେଖନ୍ତୁ ଭିକ ମାଗୁଛି ଖରାରେ ବୁଲିକି, ମଜା ମଜା ନଙ୍ଗଳା ହେଇକି ଢୋଲ କାନ୍ଦେଇକି ଭିକ ମାଗୁଛି। ମୁଁ କହିଲି ତାକୁ, ଢୋଲ ବଜାଉଥିଲା, ମୁଁ କହିଲି ଯା ରାସ୍ତାକୁ ପଳା, ଘର ଘର ବୁଲି ଭିକ ମାଗିବୁ। ଖରାରେ ବୁଲି ବୁଲି। ବଜେଇ ଦିଅ, ବାଜା ବଜେଇ ଦିଅ ଟିକେ, ବାଜା ବଜେଇ ଦିଅ, ବାଜା ବଜେଇ ଦିଅ, ବଜେଇ ଦିଅ। ଯାଅ ଘରେ ଘରେ ବୁଲିକି ଭିକ ମାଗିବ। ଯଦି ଖରା ହଉଛି, ମୁଁ ଯାଉଛି ତୋର ଭାଇ ଖାଇବାକୁ ଦେଇଦେବି, ଖାଇବାକୁ ଦେଇକି ଆସେ, ପୁଣି ଆପଣଙ୍କ ସହିତ ଦେଖା ହଉଛି ଖାଇଲା ବେଳେ। ଓହୋ, କି ଖରା, ଭୟଙ୍କର ଖରା। ଚାଲନ୍ତୁ ଦାଦା ଦାଦିକୁ ବି ଖାଇବାକୁ ଦେଇ ଆସିବା, ଭାଇକୁ ଖାଇବାକୁ ଦେଇ ଆସିବା, ଜଲ୍ଦି ଜଲ୍ଦି ଯିବା। ଏଇ ଖରାରେ ଆମେ କ'ଣ କରୁଥିଲୁ କହିଲୁ? Reels, reels. ଆପଣ ଯଦି ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ଦେଖିନାହାନ୍ତି, ଲଭଲି ମାମାଲି ଚ୍ୟାନେଲ, ସାଇଟ୍ରେ ଲିଙ୍କ୍ ଦେଇଦେଉଛି, ଫଟୋ ବି ଛାଡ଼ି ଦେଉଛି, ଜଲ୍ଦି ଯାଇକି ସେୟାର କରନ୍ତୁ। ସେଠି ବଢ଼ିଆ ଫନି ଭିଡ଼ିଓ ପକାଉଛୁ, ଇନଷ୍ଟାଗ୍ରାମରେ ଯାଇକି ଜଲ୍ଦି ଦେଖନ୍ତୁ।
ଗାଇସ୍, ଦେଖନ୍ତୁ ଗୁଡ଼ିଆ ପାପା କେମିତି ପୁରା ରେଡି ରେଡି ହେଇକିନା ଯାଉଛନ୍ତି ଏଇ ଯୋଉ ଖରା।
ହୁଦୁଦିଆ ଖରା, ସେଥିପାଇଁ ଦେଖନ୍ତୁ ମୋ ଗୋଡ଼ରେ ଜୋତା, ଫୁଲ ପ୍ୟାଣ୍ଟ, ଗୋଟେ ଫୁଲ୍ ସାର୍ଟ ପୁରା ମୋ ଯଦି ସୂର୍ଯ୍ୟ କିରଣ ମତେ ସ୍ପର୍ଶ କରିପାରିବନି, ଓଦା ଗାମଛା।
Protect.
ଆଉ ଏଇଟା ଗେଟଅପ୍ ତ ଦେଖୁଥିବେ, ଅଲଗା ପ୍ରକାର ଗେଟଅପ୍। ଯାଉଛି ଏବେ ଖାଇବାକୁ ଦେଇକି ଆସେ, ଦି ଜଣ ଖାଇବାକୁ ଦେବେ, ମୋ ପାଇଁ ଖାଇବେ ସେମାନେ, ହେଲା। ବାଦବ ବାଦବ ବାଦବ। ଦୁଧିଆ ଖରାରେ ଯାଉଛି ଖାଇବାକୁ ଦେଇକି ଆସେ, ତାପରେ ଆମେ ଖାଇବା, ହେଲା।
ନଉ ଜଲ୍ଦି ଆସ।
ଥମ୍ବନେଲ୍ ପାଇଁ ଫଟୋ ନେଇଯା।
A few moments later.
Guys, ଅଇକା ଯୋଉ ହୁଦୁଦିଆ ଖରାରେ ଯାଇକି ଭାଇ ଖାଇବାକୁ ଦେଇକି ପଳେଇ ଯାଇଛି, ହାତ ଗୋଡ଼ ଖାଲି ପୋଡ଼ି ଯାଉଛି, ପୋଡ଼ି ଯାଉଛି, ମାନେ ଅଲଗା ପ୍ରକାର ପୋଡ଼ି ଯାଉଛି। ଏବେ ଟାଇମ୍ ହେଲାଣି 2:15। ନଙ୍ଗୁ କାଟି ଦୁଷ୍ଟ ହଉଛି ଖାଲି। କହ ଗାଇସ୍ କର, ସମସ୍ତେ ଗାଇସ୍ କର ଗାଇସ୍। ଆଉ ଆମର ଖାଇବା ଆସିଯାଇଛି। ଆଜି ଯୋଉ ଆଇଟମଟା ଦେଖିଦିଅନ୍ତୁ, ଭାତ। କାନିକା ମୁଁ ଖାଉନି ଭାଇ, ମୁଁ କାନିଆ ଖାଇନି। ମୋର ଭାଇ ମୋ ପେଟ ଗ୍ୟାସ୍ ହେଇଯିବ, ମୁଁ କାନିଆ ମାନିଆ ଖାଉନି, କାରଣ ଡକ୍ଟର ପାଣ୍ଡୁଲାଲ ମନା କରିସ୍ କିନ୍ତୁ କାନିଆ ଖା ନାଇଁ ଖାଇସ୍, କାନିଆ ଖାଇଲେ ତୋର ଗ୍ୟାସ୍ ହେଇଯାଇସ୍, ନାମ ନେଇସ୍, ତାର ପଛରେ ମତେ କିଛି ନାଇଁ ବୋଲିସ୍, ସେଥିପାଇଁ ମୁଁ ଖାଉନି। ଏଥରକ ମୁଁ ଖାଉଛି କ'ଣ? ଗୁଗୁର ମୁସୁ ଦେଖାଯାଉଛି, ମୁସୁରୁ ଯାଅ, ମୁସୁରୁ ଯାଅ। ଆମେ ଖାଇବା ଡାଲମା ସାଙ୍ଗରେ ଭାତ। ऐसे ଡାଲମା ସାଙ୍ଗରେ ଭାତ थोड़ा थोड़ा सा ଏମିତି ଘାଣ୍ଟने का, ଘାଣ୍ଟ के थोड़ा सा ନଡ଼ିଆ ପଡ଼ିକି ଡାଲମା, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା, ଅଲଗା ପ୍ରକାର ଡାଲମା ଖାନେ का। ତା ସାଙ୍ଗରେ ସ୍ପେଶାଲ ଦହିବାଇଗଣ, ଅଲଗା ପ୍ରକାର ଲାଗନେ का, ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଖାଇଦେନେ का, ଖାଇକି ଥଣ୍ଡାରେ ଶୋଇ ପଡ଼ନେ का। ଦେଖିଲେ କେମିତି ହେଇଛି? ଅଲଗା ପ୍ରକାର ଖାଇବା ହେଇଛି। ମୋ ସ୍ତ୍ରୀ ଏଠି ଖାଉଛି, ମୋ ସ୍ତ୍ରୀ ଖାଇସାରିଲାଣି ଅଧା, କାହିଁକିନା ମୋ ସ୍ତ୍ରୀ ଟିକେ ରାଙ୍କାଳି ଦୋଷ ଅଛି ନା। ମୁଁ ଆଗରୁ ଖାଇସାରିଲି, ସ୍ୱାମୀ ଖାଇନି, ସ୍ତ୍ରୀ ଖାଇସାରିଲେଣି। ଆଉ ସେଠି ଭାଉଜ ବସିକି ଖାଉଛନ୍ତି, ଭାଉଜ ଖାଉଛନ୍ତି। ଆଉ ଏଠି ଗୁଗୁ ନଙ୍ଗୁ ହେଇକି ଦୁଷ୍ଟ ହଉଛି। ଏଇ ନଙ୍ଗୁ କହ, ବବୁଲୁ କହିଦିଅ, ବବୁଲୁ ରେ କହିଦିଅ, କହିଦିଅ, କହିଦିଅ ଟିକେ, ବବୁଲୁ କହିଦିଅ, କହିଦିଅ।
ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି 6, 6:30। ଆଉ ଆମ ଗୁଡ଼ିଆ କ'ଣ କରୁଛନ୍ତି ଜାଣିଛନ୍ତି? ଜାଣିନାହାନ୍ତି ନା? ଚାଲନ୍ତୁ ଦେଖାଉଛି ଗୁଡ଼ିଆ କ'ଣ କରୁଛି। ଆମର ଦୋଳି ଲାଗିଛି, ଦୋଳି। ଚାଲନ୍ତୁ ଦେଖାଉଛି। ଆମର ତ ରଜ ହେଇଗଲାଣି। ଚାଲନ୍ତୁ ଦେଖାଉଛି। ଝୁଲୁଛି ଦେଖନ୍ତୁ। ଯାଅ, ଗୁଡ଼ିଆ ଝୁଲୁଛି, ଜମା ଓହ୍ଲେଇବା ନା ଧର ନାହିଁ। ବାବା ଓହ୍ଲେଇ ଯାଅ, ଅବେ ସନ୍ଧ୍ୟା ହେଇଛି, ଓହ୍ଲେଇ ଯାଅ। ଓହ୍ଲେଇବନି? ଝୁଲି ଝୁଲି ଆଉ ସେ ଓହ୍ଲଉ ନାହିଁ।
ମୁଁ ବସିକି ଝୁଲୁଥିଲି ଯେ।
ଆମେ ଝୁଲି ପାରିବାନି। ବାବା ଝୁଲିଏ କହିଲେ, ସେ ଦେଖିଲେ ବାବା ବାବା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ବାଲି ହେଇଗଲା ରେ, ବାଲି ହେଇଗଲା ଦାଦା। କି କାନ୍ଦ ବାବା ରେ, କି କାନ୍ଦ! ବାଲି ଏଠି ବାଲି, କି କାନ୍ଦ! ଝୁଲି ଝୁଲି ଝୁଲି। ଆ ସେ କେମିତି ହଉଛି ଦେଖ। ଅଲା ଦାଦି ଟିକେ ଝୁଲିବେ, ମୁଁ ଟିକେ ଝୁଲିବି, ଦାଦା ଟିକେ ଝୁଲିବେ। ନାଇଁ, ଦାଦା ଖୋଲିଦେବେ, ଦୋଳି ଖୋଲିଦେବେ। ଏତେ ଜୋରେ ବର୍ଷା ପବନ ଆସିଲାଣି, ଦେଖୁଛନ୍ତି ଆପଣମାନେ? ଦେଖନ୍ତୁ କେତେ ଜୋରେ। ହେଲେ ଗୁଡ଼ିଆ ତା ଦୋଳିରୁ ଓହ୍ଲେଇବାର ନାଁ ଧରୁନାହିଁ। ଏତେ ଜୋରେ ପୁରା ପବନ ବର୍ଷା ଆସିଲାଣି, ଦେଖନ୍ତୁ, ପୁରା ସାଇକ୍ଲୋନ ହେଇଗଲାଣି। ଏଇ ଦେଖନ୍ତୁ, ପୁରା ଜୋରେ ବର୍ଷା, ପୁରା ପବନ ଆସିଗଲାଣି। ଦେଖୁଛନ୍ତି, ଦେଖୁଛନ୍ତି? ବାପରେ ବାପ! ଏଇ ଦେଖନ୍ତୁ, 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 ପୁରା ଜୋରେ ବର୍ଷା ପବନ। ବାବା ବା, ଏ ଲାଇନ ଗଲା ଯା।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 9:20। ମୁଁ କୁଆଡ଼େ ଯାଇଥିଲି ଦୋକାନ। ଆମ ଧବଳେଶ୍ୱର ଏମିତି ବର୍ଷା ପବନ, ମାନେ କୁହନ୍ତୁନି, ପୁରା ବାତ୍ୟା। ଆମର ବୋର୍ଡ ମାନେ ଦୋକାନ ଉଡ଼ିକି ଛାତ ଉପରେ ଉଡ଼ିକି ଯାଇ ନଈ କୂଳରେ ପଡ଼ିଥିଲା। ଆଉ ସିଡ଼ି ଘର ସିଡ଼ି ଫିଡ଼ି ଯୋଉ ଭଳିଆ ଭାଙ୍ଗିକି ସିଚୁଏସନ୍ ଅଲଗା ପ୍ରକାର ସିଚୁଏସନ୍। ଯଦି ହବ ମୁଁ କାଲି ସକାଳେ ଆପଣଙ୍କୁ ଯଦି ବ୍ଲଗ୍ରେ ହବ ଦେଖେଇବି। ଅବିକା 9:20 ହେଲାଣି, ଯେହେତୁ ଲାଇନ୍ ପଳେଇଛି। ଲାଇନ୍ କେତେବେଳେ ଗଲାଣି? ମୋତେ ଲାଗୁନି ଆଜି ରାତିରେ ଲାଇନ୍ ଆଉ ଆସିବ। ଗୁଗୁ ଆମେ ଆଉ ଭାବି ଅବିକା ରୁଟି କରୁଛନ୍ତି। 9:30 ହେଲାଣି, ଅବି ଯାଏଁ ରୁଟି ହେଇନଥିଲା। ଲାଇନ୍ ତ ପଳେଇଛି, ସେଇ ଅନ୍ଧାରେ ବସିକି ରୁଟି ଦି ଜଣ ଯାକ କରୁଛନ୍ତି। ଜଣେ ବେଲଣ, ଜଣେ ସେକଣ, ହେଲା, ଦି ଜଣ ଯାକ ଦିଟା କାମ କରୁଛନ୍ତି। ମାନେ ମୁଁ ଆଜି ଭୟଙ୍କର, ମାନେ ଏମିତି ପବନ, ଦୋକାନୀ ଥିଲି, ଏମିତି ପବନ କୁହନ୍ତୁନି କୁହନ୍ତୁନି। ମାନେ ବୋର୍ଡ କଣ୍ଟା ମଣ୍ଟା ବାଡ଼େଇକି ଏତେ ସେଟ୍ ହେଇଥିଲା, ସିଏ ଯାଇକି ନଈ କୂଳରେ ପଡ଼ିଛି। ଆଉ କ'ଣ କହିବୁ? ଆଉ ଗୋଟେ ସିଡ଼ି ଘର ଏମିତି ଗୁଣ୍ଡ ହେଇଛି ଯେ ମୁଣ୍ଡ ଖରାପ, ମାନେ ଟିଣ ଫିଣ ସହିତ ନେଇକି ପଳେଇଛି ପୁରା। ସୋ ଗାଇସ୍, ଅବିକା ହେଲାଣି ଟାଇମ୍ ରାତି 10:30। 10:30 ରାତିରେ ଆମେ ଆଇଛୁ ବୁଲିବାକୁ ଗୁଗୁର ଫରମାଇଶ। ଯେହେତୁ ଲାଇନ୍ ନାହିଁ, ଦେଖାଅ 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 ଦେଖାଅ, ରାସ୍ତାକୁ ଦେଖାଅ। ଦେଖନ୍ତୁ, ଆମର ଏଠି ଲାଇନ୍ ନାହିଁ ଆମ ଘର ଆଡ଼େ, ସେଥିପାଇଁ ଆମେ ରାତି 10:30ରେ ରାସ୍ତାରେ ବୁଲୁଛୁ। ଥଣ୍ଡା ଦେଖ ଭାଇ, ତ ବୁଲା, ତାକୁ ଦେଖା, ତାକୁ ଦେଖା ଭାଇ, ତ କହିଦିଅ, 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 କହିଦିଅ। ରାତି 10:30ରେ ନାଇଟ୍ ଆଉଟ୍ ବୁଲା ଆମର ଅଛି। ଗାଇଜି ଗାଇଜି, ସମସ୍ତେ ପାପା ଦେଇଦିଅ, ପାପା ଦେଇଦିଅ। ଆଉ ଆମେ ତ ବୁଲିବାକୁ ଆଇଛୁ, ବୁଲି ଦେଇ ଘରକୁ ଯାଉଛୁ। ଘର ଆଡ଼େ ଲାଇନ୍ ଆସିଗଲାଣି, ଆମର ଇଆଡ଼େ ଲାଇନ୍ ଆସିନି, ଘର ଆଡ଼େ ଲାଇନ୍ ଆସିଗଲାଣି। ଏଥର ଚାଲନ୍ତୁ, ବୁଲା ହେଇଗଲା, ରାତି 10:30 ଉପରେ ହେଇଗଲାଣି। ଘରକୁ ଚାଲନ୍ତୁ, ଘରେ ଯାଇକି ଖାଇଲା ବେଳେ ଏକାଥରେ ଦେଖା ହଉଛି, ଚାଲନ୍ତୁ।